ରାଜ୍ୟରେ ଜାରି ରହିଛି ବର୍ଷା, ବଢ଼ୁଛି ବୈତରଣୀ ନଦୀର ଜଳସ୍ତର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଆଖୁପଦାଠାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେନ୍ଦୁଝର ଜିଲ୍ଲାରେ ବେହାଲ କରିଛି ବର୍ଷା ସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ହରିଚନ୍ଦନପୁର ରେବେଣା ପଳାଶପାଳ ରାସ୍ତାର ବଡ଼ ଶିଆଳିମାଳ ନିକଟ ରେମେଣା ନାଳର ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ବନ୍ୟାଜଳ ପ୍ରବାହିତ ହେବା କାରଣରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କାଣୀ ନଦୀରେ ତିନିଟି ସ୍ଥାନରେ ଅତଡ଼ା ଧସିଥିବା ଦେଖିବାକୁ ମିଳିଛି। ସେପଟେ କଣ୍ଟପଡ଼ା ଗାଁ ମଝିରେ ବନ୍ଧ ଧସି ଯାଇଥିବା ବେଳେ ଘାଇ ସୃଷ୍ଟି ହୋଇଛି। ଛତିଶଗଡ଼ର ଖେଳ ଓଡ଼ିଶା ପାଇଁ କାଳ। ଖରାଦିନେ ମହାନଦୀ ଶୁଖିଲା ପଡ଼ୁଥିବା ବେଳେ ବର୍ଷାଦିନେ ପାଣି ଛାଡ଼ୁଛି ଛତିଶଗଡ଼, ଯାହାର ପରିଣାମ ଭୋଗୁଛି ଓଡ଼ିଶା। ପ୍ରଥମ ଥର ପାଇଁ ବ୍ୟାରେଜର ପରୋକ୍ଷ ପ୍ରଭାବ ଯୋଗୁଁ ମହାନଦୀରେ ପାଣି ନିଷ୍କାସନରେ ସମସ୍ୟା ସୃଷ୍ଟି ହେବା ସହିତ ଛତିଶଗଡ଼ ବହୁ ଅଞ୍ଚଳରେ ପାଣି ବୁଡ଼ି ରହିଛି। ଆଉ ଏବେ ଛତିଶଗଡ଼ ସରକାର ନିଜ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ମହାନଦୀରେ ଅଧିକ ଜଳ ନିଷ୍କାସନ ଉପରେ ଗୁରୁତ୍ୱ ଦେଇଛନ୍ତି।
4,68,000 ବନ୍ୟା ଜଳ ପ୍ରବେଶ କରୁଛି କ୍ୟୁସେକ୍, ଆଉ ନିଷ୍କାସିତ ହେଉଛି 4,11,000 କ୍ୟୁସେକ୍। ତ ଆମେ ପାଖାପାଖି ବାଲାନ୍ସିଂ ଇଏରେ ରଖୁଛୁ, ଟିକେ ରାଇଜରେ ବି ରଖୁଛୁ ରିଜର୍ଭ ଲେଭେଲକୁ। ରିଜର୍ଭ ଲେଭେଲ ବର୍ତ୍ତମାନ ସୁଦ୍ଧା ଆମର 617 କ୍ରସ୍ କରିଗଲାଣି। ତ 617, 618 ଏ ଭିତରେ କିଛି ଆମେ ରଖିକିରି ପରବର୍ତ୍ତୀ କେତେ ଇନଫ୍ଲୋ ଆସୁଛି ଛତିଶଗଡ଼ରୁ ଉପର ମୁଣ୍ଡରୁ, ତାକୁ ଲକ୍ଷ୍ୟ କରିକିରି ଆମେ କେତେ ଅଧିକ ଗେଟ୍ ଯଦି ଖୋଲିବାର ନିହାତି ଦରକାର ହୁଏ, ତାହେଲେ ଖୋଲିବୁ।
30 ଦିନରେ 30 ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ବଙ୍ଗାଳୀଡାହି ଓ ବାଛୁରୀପଡ଼ା ପୂର୍ତ୍ତ ବିଭାଗ ଏମ୍ଡିଆର୍ 70 ରାଜ୍ୟ ରାଜପଥରେ ବାରମ୍ବାର ଘଟୁଛି ଦୁର୍ଘଟଣା। ମରଣଯନ୍ତା ପାଲଟିଥିବା ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ସୁଦ୍ଧା ଏଥିପ୍ରତି ପ୍ରଶାସନ କୌଣସି ଦୃଷ୍ଟି ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ବହୁତ ଆକ୍ସିଡେଣ୍ଟ ହେଉଛି। ରାସ୍ତା ବର୍ଷେ ପାଖାପାଖି ହେଲାଣି, ରାସ୍ତା ସେରକମ ଭାଙ୍ଗା ଟିକେ ପଡ଼ିଛନ୍ତି। ଏଇଟା ଥରେ ନୁହେଁ, ଆଜିକୁ କେତେ ଥର ଆକ୍ସିଡେଣ୍ଟ ହେଲାଣି। ଆମେ ଦୁଇଥର ତିନିଥର ଆମେ ବନ୍ଦ ବି କରିଥିଲୁ। ମାନେ ସେତେବେଳେ ଏତେ କିଛି ନାହିଁ, ମାଟି ଫାଟି ଆମେ ନିଜେ ପକେଇଥିଲୁ, ଗାଁରୁ କିଛି ମାଟି ଫାଟି ଆଣି। ଆଉ ଏବେ କାଲି ତିନିଟା ଆକ୍ସିଡେଣ୍ଟର ଦୁଇ ଜଣ କିଏ ମରିଗଲା, ଗୋଟେ ଏକ୍ସପାୟାର୍ଡ କରିଯାଇଛି, ଆଉ ଦୁଇ ଜଣ ହସ୍ପିଟାଲ ଅଛନ୍ତି। ବାରମ୍ବାର ଏଇ କଥା କହିଲା ପରେ ଆଜି ଆମେ ବନ୍ଦ କରିଛୁ।
ରାସ୍ତା ବର୍ଷେ ଖଣ୍ଡେ ହେଲାଣି ଏଇଭଳିଆ ରହିଛି। କମ୍ପ୍ଲେନ୍ ବି ଆମେ ପାଞ୍ଚ ଛଅ ଥର ଦେଲୁଣି। 15-20 ଦିନ ଭିତରେ 20-25ଟା ଆକ୍ସିଡେଣ୍ଟ ହେଲାଣି। କାଲି ରାତି ବି ଏକା କାଲି ଗୋଟେ ଦିନରେ ତିନିଟା ଆକ୍ସିଡେଣ୍ଟ ହେଇଛି, ଦୁଇ ଜଣ ଡେଥ୍ ବି କରିଯାଇଛନ୍ତି। ହେଲା, ଆଜି ସକାଳୁ ସକାଳୁ ଡେଥ୍ ରିପୋର୍ଟ ଶୁଣିଲା ପରେ ଏଇ ଆମେ ରାସ୍ତା ଅବରୋଧ କରୁଛୁ ଆଉ।
କେନ୍ଦ୍ରାପଡ଼ା ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ 417 କୋଟି ଟଙ୍କାର ତିନୋଟି ପାନୀୟ ଜଳ ପ୍ରକଳ୍ପ ଆମ ରାଜ୍ୟର ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିବଦ୍ଧ। କେନ୍ଦ୍ରାପଡ଼ା ଜିଲ୍ଲାରେ ତିନିଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପରୁ 417 କୋଟି ଟଙ୍କାରେ କାର୍ଯ୍ୟକାରୀ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ଯାହାକୁ ନେଇ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ୱାଟର ପ୍ରୋଜେକ୍ଟ ହେଉଛି ସବୁଠୁ ବଡ଼ ଆନ୍ସର ତାର ଚାଲିଛି ଏବଂ ତିନିଟା ନୂଆ ପ୍ରୋଜେକ୍ଟ ଯେଉଁ ହେଲା, 417 କୋଟି ଟଙ୍କାର ଅର୍ଥ ମଞ୍ଜୁର ହେଇଛି ଏବଂ ଷ୍ଟ୍ରିକ୍ଟଲି କୁହାହେଇଛି 24 ମାସ ଭିତରେ କାର୍ଯ୍ୟକ୍ରମ ସରିବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ଭାବରେ ସମସ୍ତଙ୍କ ପାଖରେ ପରିଚିତି ରହିଛି। ତାର ଦୁଃଖ ଦୁର୍ଦ୍ଦଶା ଆମ ଅଞ୍ଚଳର ଲୋକ ସବୁବେଳେ ଭୋଗି ଆସିଛନ୍ତି। ସେଇ ଦିଗରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତି, କ୍ୟାବିନେଟ୍ର ନିଷ୍ପତ୍ତି ଆମ ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ତିଆରି କରିଛି ଏବଂ ସେଇଥିରେ ଆମେ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜିର ଏହି ବୈଠକ ଥିଲା।
କଟକ ନଗର କଂଗ୍ରେସରେ ସ୍ୱତନ୍ତ୍ର ଯୋଜନା। ଦୁର୍ଗାପୂଜା ପୂର୍ବରୁ ଗଠନ ହେବ ନୂଆ ୱାର୍ଡ ଓ ନଗର କମିଟି। କଂଗ୍ରେସକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ଲାଗି କଂଗ୍ରେସର ନୂଆ ଯୋଜନା ପ୍ରସ୍ତୁତ ହୋଇଥିବା ନେଇ କହିଛନ୍ତି କଟକର ନୂଆ କଂଗ୍ରେସ ସଭାପତି ସୁରେଶ ମହାପାତ୍ର।
ଆଗାମୀ ଦିନରେ କିପରି ଭାବରେ କଟକ ସହରରେ କଂଗ୍ରେସ ସଂଗଠନକୁ ମଜବୁତ କରାଯିବ, ସଶକ୍ତ କରାଯିବ, ବିଭିନ୍ନ ୱାର୍ଡ, ବୁଥ, ବ୍ଲକ ସବୁ କିପରି ଭାବରେ ସଂଗଠିତ କରାଯାଇପାରିବ, ସେଥିପାଇଁ ନିରନ୍ତର ଉଦ୍ୟମ ଜାରି ରହିବ ବୋଲି ମୁଁ ନିଷ୍ପତ୍ତି ନେଇଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଭୂତିଆପାଲି ଲୁତୁରୁପଙ୍କ ମଝିରେ ଥିବା ଘୁଙ୍ଗିଜୋର ପୋଲ ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ବୀରମହାରାଜପୁର ବ୍ଲକର ତିନୋଟି ପଞ୍ଚାୟତ ସମେତ ରେଢ଼ାଖୋଲ ବ୍ଲକର ପ୍ରାୟ ଚାରିଟି ପଞ୍ଚାୟତର ଲୋକେ ଯାତାୟାତରେ ବ୍ୟାଘାତ ହୋଇଛି। ପୋଲର ଉଭୟ ପାର୍ଶ୍ୱରେ ଲୋକଙ୍କ ଗହଳି ଲାଗି ରହିଥିବା ବେଳେ ଗାଡ଼ି ମଟର ମଧ୍ୟ ଉଭୟ ପାର୍ଶ୍ୱରେ ଅଟକି ରହିଥିବା ଦେଖିବାକୁ ମିଳିଛି।
ଲଗାଣ ବର୍ଷା ପ୍ରଭାବରେ ନଦୀ ନାଳ ସବୁରି ଜଳସ୍ରୋତ ବଢ଼ିବାରେ ଲାଗିଛି।